ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏ ଭିଡ଼ିଓରେ ସୂର୍ଯ୍ୟ ପରାଗ ସମୟରେ କିପରି ଶାବର ମନ୍ତ୍ର ସିଦ୍ଧ କରିବେ ସେ ବିଷୟରେ କହିବି। ସୂର୍ଯ୍ୟ ପରାଗ ଏପ୍ରିଲ 8ରେ ପଡ଼ୁଛି। ଦିନ 1:30ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ, ସରିବ 2:32ରେ। ଯଦିଓ ଆମ ଭାରତରେ ଏହି ପରାଗ ଦେଖାଯିବନି, କିନ୍ତୁ ପ୍ରଭାବ ନିହାତି ରହିବ। ଏହି ପ୍ରଭାବ 40% ରହିବ। ତେବେ ଏହି ସମୟରେ ଜଣେ ବସି ମନ୍ତ୍ର ସିଦ୍ଧି କରିପାରିବ। ଶାବର ମନ୍ତ୍ର ପରାଗ ଆଉ ଗ୍ରହଣ ସମୟରେ ସବୁଠୁ ବେଶୀ ଜଲ୍ଦି ସିଦ୍ଧ ହୁଏ ଆଉ 100% ସିଦ୍ଧ ହୁଏ। ତେବେ କ'ଣ କରିବେ? ବିଭିନ୍ନ କାର୍ଯ୍ୟପୂର୍ତ୍ତି ପାଇଁ ବିଭିନ୍ନ ପ୍ରକାର ଶାବର ମନ୍ତ୍ର ଅଛି। ଏହି ଶାବର ମନ୍ତ୍ର ସିଦ୍ଧ କରିବା ଦ୍ୱାରା ନିହାତି ଇଚ୍ଛା ପୂର୍ତ୍ତି ହେବ। କିନ୍ତୁ ଶାବର ମନ୍ତ୍ର ବିଷୟରେ କିଛିଟା କଥା ଜାଣି ନିଅନ୍ତୁ। ଶାବର ମନ୍ତ୍ରର କିଛି ନିୟମ ଅଛି। ଶାବର ମନ୍ତ୍ର ଥରେ ସିଦ୍ଧ ହେଲେ ପ୍ରତ୍ୟେକ ଦିନ କମ୍ ସେ କମ୍ 21 ଥର କିମ୍ବା 27 ଥର ଜପ କରିବାକୁ ପଡ଼ିବ। ଯଦି 108 ଥର ଆପଣ ଡେଲି ଜପ କରୁଛନ୍ତି, ତେବେ ବହୁତ ଭଲ। ଶାବର ମନ୍ତ୍ର ଯଦି ଲଗାତାର 3 ଦିନ ପର୍ଯ୍ୟନ୍ତ ଜପ ବନ୍ଦ କରିଦେବେ, ତେବେ ମନ୍ତ୍ର ପୁନଃ ସୁପ୍ତ ହୋଇଯିବ। ଶାବର ମନ୍ତ୍ର ଅମାବାସ୍ୟା, ଏକାଦଶୀ, ନବମୀ ଦିନ ଭଲରେ କାର୍ଯ୍ୟ କରେନି କିମ୍ବା ବିଲକୁଲ କାମ କରେନି। ସ୍ପେଶିଆଲି ଝଡ଼ା ଫୁଙ୍କା ମନ୍ତ୍ର, ବିଷ ଝାଡ଼ଣ ମନ୍ତ୍ର, ଏଇ ଯେଉଁ ସବୁ ମନ୍ତ୍ର ଗୁଡ଼ା, ଏଗୁଡ଼ାକ ଅମାବାସ୍ୟା, ଏକାଦଶୀ ଆଉ ନବମୀ ଦିନ ଭଲରେ କାମ କରିବନି। ଅଷ୍ଟମୀ ଦିନ ବି କାମ କରେନି ଭଲରେ। ତେବେ କିଏ କେଉଁ କେଉଁ ମନ୍ତ୍ର ସିଦ୍ଧ କରିପାରିବେ? ଏ ଭିଡ଼ିଓରେ ଦିଆଯାଇଥିବା ସମସ୍ତ ମନ୍ତ୍ର ସମସ୍ତେ ସିଦ୍ଧ କରିପାରିବେ। ସୂର୍ଯ୍ୟପରାଗ ଲାଗିଥିବା ସମୟରେ ଗୋଟିଏ ଦୀପ ଲଗେଇକରି ଏ ମନ୍ତ୍ର ଭିତରୁ ଯେକୌଣସି ମନ୍ତ୍ର ବସିକରି ନିଜ ଆବଶ୍ୟକତା ଅନୁସାରେ ଜପ କଲା ମାତ୍ରକେ ତାହା ସିଦ୍ଧ ହୋଇଯାଏ। ସୂର୍ଯ୍ୟପରାଗ ଶେଷ ପର୍ଯ୍ୟନ୍ତ ଜପ କରିପାରିବେ, ନିଶ୍ଚିନ୍ତ ମନ୍ତ୍ର ସିଦ୍ଧ ହୋଇଯିବ। ଆଉ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରିବେ। ଏ ମନ୍ତ୍ର ସିଦ୍ଧ କରିବା ପାଇଁ କୌଣସି ପ୍ରକାରର ପୂଜା କରିବା ଆବଶ୍ୟକତା ନାହିଁ, କେବଳ ଦୀପଟିଏ ଲଗେଇକରି ମନ୍ତ୍ର ଜପ କରିବେ। ଆଉ ଗୋଟେ କଥା, ସୂର୍ଯ୍ୟପରାଗ ଦିନ ମାଳା ଧରିବେନି, ନଚେତ ମାଳାଟିକୁ ଭସେଇବାକୁ ପଡ଼ିବ। ଯଦି କେହି ମାଳି ଚଲେଇବା ମନ୍ତ୍ରକୁ ସେଦିନ ସିଦ୍ଧ କରନ୍ତି, ତେବେ ସେଇଟା ଅଲଗା କଥା, କାରଣ ମାଳି ଚଲେଇବା ମନ୍ତ୍ରଟା ମାଳି ଉପରେ ହିଁ ସିଦ୍ଧ ହୁଏ, ଆଉ ସେ ମାଳିଟିକୁ ଭସେଇବା ଆଦୌ ଆବଶ୍ୟକତା ନାହିଁ। ତେବେ ଯଦି ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସୁଛି, ଯେଉଁ କାମ ଆରମ୍ଭ କଲେ ବି ବାଧାବିଘ୍ନ ଆସୁଛି, ସେଭଳି କ୍ଷେତ୍ରରେ କ'ଣ ମନ୍ତ୍ର ଜପ କରିବେ? ସକଳ ବିଘ୍ନ ବ୍ୟାପହିଁ ନହି ତେହି, ରାମ ସୁକୃପା ବିଲୋକହିଁ ଯେହି। ଏଇଟା ହେଉଛି ମନ୍ତ୍ର। ଏଇ ମନ୍ତ୍ରକୁ ସିଦ୍ଧ କରନ୍ତୁ ଆଉ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରିକି ଦେଖନ୍ତୁ। ଯାହା କିଛି ଅନୁଭୂତି ହେବ, ଆସିକରି ଏଇ କମେଣ୍ଟରେ ହିଁ ଜଣାଇବେ। ଆଉ ଏଇଟା 100% କାମ କରେ। ଯେଉଁମାନଙ୍କୁ କର୍ମ ମିଳୁନି, ସେମାନଙ୍କ ପାଇଁ ମନ୍ତ୍ର: ବିଶ୍ୱ ଭରନ ପୋଷଣ କର ଜୋଇ, ତାକର ନାମ ଭରତ ଅସ ହୋଇ। ଏ ମନ୍ତ୍ରଟିକୁ ଆପଣ ସେଦିନ ସିଦ୍ଧ କରନ୍ତୁ। ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ। ଜୀବନରେ ଚମତ୍କାର ଦେଖିବେ। କର୍ମ ଲାଭ ହୋଇଗଲା ବାଦେ ଆସିକରି କମେଣ୍ଟରେ ଜଣାଇଦେବେ। ବ୍ୟବସାୟରେ ସଫଳତା ମିଳୁନି, କେହି ଲୋକ ବିଶେଷ ଯଦି ଦୋକାନକୁ ଆସୁନାହାନ୍ତି, ତେବେ ସେଭଳିଆ କ୍ଷେତ୍ରରେ କ'ଣ କରିବେ? ସେଭଳିଆ କ୍ଷେତ୍ରରେ ମନ୍ତ୍ରଟି ହେଉଛି ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖ ଦାୟକ। ଏ ମନ୍ତ୍ରକୁ ୟୁଜ୍ କରିପାରିବେ, ଅର୍ଥାତ୍ ସିଦ୍ଧ କରିପାରିବେ। ନଚେତ୍ ଆଉ ଗୋଟେ ମନ୍ତ୍ର ଅଛି, ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଏ ମନ୍ତ୍ର ବି ବହୁତ ବଢ଼ିଆ କାମ କରେ ବେପାରରେ ସଫଳତା ଦେବା ପାଇଁକା। ସନ୍ତାନ ପ୍ରାପ୍ତି ଯଦି ହେଉନି, ସେଭଳି କ୍ଷେତ୍ରରେ ପ୍ରେମ ମଗନ କୌଶଲ୍ୟାନିଶି ଦିନ ଯାତନ ଯାନ, ସୁତ ସ୍ନେହ ବସମାତା ବାଲଚରିତ କରଗାନ। ଏ ମନ୍ତ୍ରକୁ ଜପ କରିବେ। ଯଦି ଅତି ଦରିଦ୍ରତା ଭିତରେ ଅଛନ୍ତି, ତେବେ ସେଭଳିଆ କ୍ଷେତ୍ରରେ ଲକ୍ଷ୍ମୀ ପ୍ରାପ୍ତି ପାଇଁ ମନ୍ତ୍ର ଯେଉଁ ଅଛି, ସେଇଟା ହେଉଛି ଜିମି ସରିତା ସାଗର ମହୁ ଯାହିଁ, ଯଦ୍ୟପି ତାହି କାମନା ନାହିଁ, ତିମି ସୁଖ ସମ୍ପତ୍ତି ବିନହିଁ ବୋଲାଏଁ, ଧରମଶୀଲ ପହିଁ ଯାହିଁ ଶୁଭାଏଁ। ଏଇଟା ହେଉଛି ମନ୍ତ୍ର। ଯେଉଁମାନଙ୍କର ପୈତୃକ ସମ୍ପତ୍ତି ଅଛି କିନ୍ତୁ ପ୍ରାପ୍ତି ହେଇପାରୁନି, ସେଭଳି କ୍ଷେତ୍ରରେ ତାଙ୍କ ପାଇଁ ମନ୍ତ୍ର ହେଉଛି ଯେ ସକାମ ନର ସୁନହିଁ ଯେ ଗାୱହିଁ ସୁଖ ସମ୍ପତ୍ତି ନାନାବିଧ ପାୱହିଁ। ଏଇଟା ହେଉଛି ମନ୍ତ୍ର। ଯେଉଁମାନଙ୍କର ଅନେକ ଦିନ ହେଲାଣି ରୋଗ ଲାଗିକିରି ଅଛି, ଭଲ ହିଁ ହେଉନି, ସେଭଳି କ୍ଷେତ୍ରରେ ସେମାନେ ମନ୍ତ୍ର ଜପ କରିବେ କ'ଣ? ଦୈହିକ ଦୈବିକ ଭୌତିକ ତାପା ରାମ ରାଜ ନହିଁ କାହୁ ହୁଇ ବ୍ୟାପା। ଯଦି କାହାର ଜ୍ଞାନ ଦରକାର, ତେବେ ତା ପାଇଁ ମନ୍ତ୍ର ହେଉଛି କ୍ଷିତି ଜଲ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ଏ ମନ୍ତ୍ରଟା ବହୁତ ବଢ଼ିଆ କାମ କରେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଗ୍ରହ ଶାନ୍ତି ହେବା ଦରକାର, ତେବେ ସେଭଳି କ୍ଷେତ୍ରରେ ମନ୍ତ୍ର ମହାମନି ବିଷୟ ବ୍ୟାଲକେ ମେଟତ କଠିନ କୁଅଁକ ଭାଲକେ, ଏ ମନ୍ତ୍ରକୁ ଆପଣ ସିଦ୍ଧ କରିପାରିବେ। ଯଦି ଆପଣ ବାରମ୍ବାର ବିବାଦ ଭିତରେ ଫସି ଯାଉଛନ୍ତି, ତେବେ ସେଭଳିଆ କ୍ଷେତ୍ରରେ କ'ଣ କରିବେ? ତାକେ ଯୁଗପଦ କମଲ ମନା ୱଉଁ ଯାସୁ କୃପା ନିରମଲ ମତି ପାୱଉଁ, ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ଯଦି ଆପଣଙ୍କର ସ୍ୱଭାବ ଅତି ଚିଡ଼ଚିଡ଼ା ହେଇଯାଇଛି, ତେବେ ସେଭଳିଆ କ୍ଷେତ୍ରରେ କ'ଣ କରିବେ? ତା ପାଇଁ ବି ଗୋଟେ ମନ୍ତ୍ର ଅଛି। ଭରତ ଚରିତ କରିନେମୁ ତୁଳସୀ ଯୋ ସାଦର ସୁନହି ସିୟ ରାମ ପଦ ପେମୁ ଅବଶୀ ହୋଇ ଭବରସ ବିରତି। ଏ ମନ୍ତ୍ରଟା ତାଙ୍କ ପାଇଁ ବହୁତ ବଢ଼ିଆ କାମ କରେ। ତେବେ ଏଗୁଡ଼ାକ ହେଉଛି ସବୁ ଶ୍ରୀରାମଚରିତ ମାନସର ମନ୍ତ୍ର, ଭାରି ପ୍ରତ୍ୟକ୍ଷ ଲାଭଦାୟକ ମନ୍ତ୍ର ଗୁଡ଼ାକ। ଆପଣ ଯଦି ବାରମ୍ବାର ବିପତ୍ତି ଭିତରେ ଫସି ଯାଉଛନ୍ତି, ସେଭଳି କ୍ଷେତ୍ରରେ ମନ୍ତ୍ର କ'ଣ ଜପ କରିପାରିବେ? ଦୀନ ଦୟାଲ ବିରିଦୁ ସମ୍ଭାରି ହରହୁ ନାଥ ମମ ସଙ୍କଟ ଭାରି, ଏଇଟାକୁ ୟୁଜ୍ କରିପାରିବେ। ଯଦି ଆପଣ କଠିନ କ୍ଲେଶ ଭିତରେ ଫସୁଛନ୍ତି, ଦୁଃଖ କ୍ଲେଶ ଅଧିକ ହେଉଛି ଜୀବନରେ ବାରମ୍ବାର, ତେବେ ସେଭଳିଆ କ୍ଷେତ୍ରରେ ମନ୍ତ୍ର ସିଦ୍ଧ କରିବେ। ହରନ କଠିନ କଲି କଲୁଷ କଲେସୁ ମହାମୋହ ନିଶି ଦଲନ ଦିନେଶୁ, ଏଇଟାକୁ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ମହାମାରୀ ରୋଗ ପ୍ରବେଶ ନ କରୁ, ତେବେ ସେଭଳିଆ କ୍ଷେତ୍ରରେ ମନ୍ତ୍ର ଜପ କରିବେ। ଜୟ ରଘୁବଂଶ ବନଜ ବନଭାନୁ ଗହନ ଦନୁଜ କୁଲ ଦହନ କୃଷାନୁ, ଏଟାକୁ ଆପଣ ୟୁଜ୍ କରିପାରିବେ। ଅକାଳ ମୃତ୍ୟୁକୁ ନିବାରଣ କରିବା ପାଇଁକା ବି ଶ୍ରୀରାମଚରିତ ମାନସରେ ମନ୍ତ୍ର ଅଛି। ସେ ମନ୍ତ୍ର ହେଉଛି ନାମ ପାହରୁ ଦିବସ ନିଶି ଧ୍ୟାନ ତୁମ୍ହାର କପାଟ ଲୋଚନ ନିଜ ପଦ ଯନ୍ତ୍ରିତ ଯାହିଁ ପ୍ରାଣ କେହିଁ ବାଟ। ନଜର ଝାଡ଼ିବା ପାଇଁକା ବି ବହୁତ ବଢ଼ିଆ ମନ୍ତ୍ର ଅଛି। ସେଇଟା ହେଉଛି ଶ୍ୟାମ ଗୌର ସୁନ୍ଦର ଦଉ ଜୋରି ନିରଖ ହିଁ ଛବି ଜନନୀ ତୃଣ ତୋରି। ଏଇ ମନ୍ତ୍ର ଦ୍ୱାରା ଝଡ଼ା ଫୁଙ୍କା ଆପଣ କରିପାରିବେ, ନଜର ଦୋଷ ବି କାଟିପାରିବେ। ରିଦ୍ଧି ସିଦ୍ଧି ପ୍ରାପ୍ତ କରିବା ପାଇଁ ବି ମନ୍ତ୍ର ଅଛି। ସେ ମନ୍ତ୍ର ହେଉଛି ସାଧକ ନାମ ଜପ ହିଁ ଲୟ ଲାଏଁ ହୋ ହିଁ ସିଦ୍ଧ ଅନିମାଦିକ ପାଏଁ। ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ସବୁଠୁ ଭଲ ମନ୍ତ୍ରଟା, ଭୂତ ପ୍ରେତ ଯଦି ବାରମ୍ବାର କାହା ଦେହରେ ଲାଗୁଛି, ଏ ମନ୍ତ୍ରକୁ ଯଦି ଆପଣ ସିଦ୍ଧ କରିକି ରଖିଛନ୍ତି, ତେବେ ତାକୁ ଝାଡ଼ି ଦେବା ଦ୍ୱାରା ବା ପାଣି ଅଭିମନ୍ତ୍ରିତ କରିକି ପିଇବା ଦ୍ୱାରା ଭୂତ ପ୍ରେତ ତୁରନ୍ତ ସେ ଶରୀର ଛାଡ଼ିକିରି ପଳେଇଯାଆନ୍ତି। ସେ ମନ୍ତ୍ର ହେଉଛି ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନଘନ ଯାସୁ ହୃଦୟ ଆଗାର ବସହିଁ ରାମସର ଚାପଧର।
ଏ ମନ୍ତ୍ରଟା ବହୁତ ବଢ଼ିଆ କାମ କରେ। ଯଦି ଆପଣ ଚାହୁଁଛନ୍ତି କି ଭଗବାନ ଶ୍ରୀରାମଙ୍କର ଭକ୍ତି ପ୍ରାପ୍ତି କରିବା ପାଇଁକା, ତେବେ ସେ ମନ୍ତ୍ରଟା ହେଉଛି ପ୍ରସିଦ ମେ ନମାମିତେ ପଦାବ୍ଜ ଭକ୍ତି ଦେହି ମେ। ଏ ମନ୍ତ୍ରକୁ ୟୁଜ୍ କରନ୍ତୁ, ଦେଖିବେ ଦିନକୁ ଦିନ ଭକ୍ତିଭାବ ଆପଣଙ୍କ ମନରେ ବଢ଼ି ବଢ଼ି ଚାଲିବ। ନଚେତେ ୟା ବଦଳରେ ଆଉ ଗୋଟେ ବି ମନ୍ତ୍ର ୟୁଜ୍ କରିପାରିବେ। ସେଇଟା ହେଉଛି କାମିହି ନାରୀ ପିଆରି ଜିମି ଲୋଭିହି ପ୍ରିୟ ଜମିଦାନ ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହିରାମ। ଏ ମନ୍ତ୍ରକୁ ୟୁଜ୍ କରିପାରିବେ। ବହୁତ ଚମତ୍କାରୀ ମନ୍ତ୍ର। ଶ୍ରୀରାମଚରିତ ମାନସରେ ଯେଉଁ ଯେଉଁ ମନ୍ତ୍ର ଅଛି, ପ୍ରତ୍ୟକ୍ଷ ଫଳଦାୟୀ ମନ୍ତ୍ର ଗୁଡ଼ାକ। ଯିଏ ବି ୟୁଜ୍ କରିଛି ତାକୁ କେବେ ଫେଲୁଅର୍ ମିଳିନି ସେ ମନ୍ତ୍ରର ସହାୟତାରେ। କିନ୍ତୁ କଥା ହେଉଛି ମନ୍ତ୍ର ସିଦ୍ଧ ହେଇଥିବା ଦରକାର। ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଅଛି ସୂର୍ଯ୍ୟପରାଗ ଦିନ, ତାକୁ ଆପଣ ୟୁଜ୍ କରନ୍ତୁ। ସେଦିନ ଆପଣ ମନ୍ତ୍ର ଜପ କରନ୍ତୁ, ସିଦ୍ଧ ହେଇଯିବ। ଯଦି କୌଣସି ଶତ୍ରୁକୁ ମିତ୍ର କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମନ୍ତ୍ର ଅଛି ଗରଲ ସୁଧା ରିପୁ କରହିଁ ମିତାଇ ଗୋପଦ ସିନ୍ଧୁ ଅନଲ ଶୀତଲାଇ। ଯଦି ଆପଣ ଶତ୍ରୁ ନାଶ କରିବା ପାଇଁ ଚାହୁଁଛନ୍ତି, ତେବେ ବୟରୁ ନ କର କୋହୁସନ କୋଇ ରାମ ପ୍ରତାପ ବିଷମତା ଖୋଇ, ଏଇ ମନ୍ତ୍ରକୁ ସିଦ୍ଧ କରିପାରିବେ। ଯଦି ଆପଣ ଯାତ୍ରାରେ ସଫଳତା ଚାହୁଁଛନ୍ତି, ତେବେ ପ୍ରବିଶି ନଗର କିଜେ ସବ କାଜା ହୃଦୟ ରାଖୀ କୋଶଲପୁର ରାଜା, ଏ ମନ୍ତ୍ରକୁ ୟୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ରୂପେ ବିଦ୍ୟା ପ୍ରାପ୍ତି ପାଇଁ ବା ବିଦ୍ୟା ଖଣ୍ଡନ, ବିଦ୍ୟା ରିଷ୍ଟ ଖଣ୍ଡନ ପାଇଁ, ବିଦ୍ୟା ଅଧ୍ୟୟନରେ ଆସୁଥିବା ବାଧାବିଘ୍ନ ରିଷ୍ଟକୁ ଖଣ୍ଡନ କରିବା ପାଇଁ, ତେବେ ଗୁର ଗୃହ ଗଏ ପଢ଼ନ ରଘୁରାଇ ଅଲପ କାଲ ବିଦ୍ୟା ସବ I, ଏଇଟାକୁ ୟୁଜ୍ କରନ୍ତୁ। ଏ ମନ୍ତ୍ର ଗୁଡ଼ାକ ବହୁତ ବଢ଼ିଆ କାମ କରେ। ଥରେ ଆପଣ ନିଶ୍ଚୟ ଟ୍ରାଏ କରିକିରି ଦେଖନ୍ତୁ ଏଇ ମନ୍ତ୍ର ଗୁଡ଼ାକ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।